ଜିଲ୍ଲା ପରିଷଦ ବୈଠକରେ ମାନ୍ୟବର ମନ୍ତ୍ରୀ ମହୋଦୟା, MLA, MP, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଆଜି ଉପସ୍ଥିତ ଅଛନ୍। ଆଉ ଇନ ବିଭିନ୍ନ ଉନ୍ନୟନମୂଳକ କାମ ଉପରେ ଆଲୋଚନା ହଉଛି। ଆମର ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ସବୁ ଉପରେ ଆଲୋଚନା ହେଉଛି। ଆଉ ମାନ୍ୟବର ମନ୍ତ୍ରୀ ମହୋଦୟା ସବୁ ସମସ୍ତେ ବସିକରି ଆମେ ବିଭିନ୍ନ ସବୁ ଯାହା ବି ବଲାଙ୍ଗୀର ଜିଲ୍ଲା ଉପରେ ଯାହା ଉନ୍ନୟନମୂଳକ କାମ ଅଛି, ସବୁ ଉପରେ ଆଲୋଚନା କରୁଛୁ। ସେଇଟା ଗୃହରେ କହିଦେଇଛେଁ କି ଯାହା ଯେନ୍ଥିର୍ ଲାଗି ବିଳମ୍ବ ହେଇଥିଲା, ଆଉ ସେଟା ମଝିରେ ଆମର DPC ପ୍ଲାନିଂର ଭୋଟିଂ ବି ଚାଲିଥିଲା ଆଉ ପାର୍ଲିଆମେଣ୍ଟ ଆସେମ୍ବଲି ବସିଥିଲା, ସେଥିର୍ଲାଗି ବିଳମ୍ବ ହେଇଥିଲା। ମୁଁ ସେଇଟା ଗୃହରେ ଜଣେଇ ଦେଇଛେ। ମୁଁ ସେଇଟା କହିଛେଁ କି ଯେନ୍ଟା ବିଳମ୍ବ ହେଇଛେ, ନିହାତି ଭାବରେ ଆଗାମୀ ଦିନରେ ଟାଇମ୍ ହିସାବେ ଆମର ବୈଠକଟା ହେବା। ଯେନ୍ ଆମର ଫଣ୍ଡସ୍ ମାନେ ଅଛି, ସେଟା ଆମେ ଆମର ଜିଲ୍ଲା ପରିଷଦ ମେମ୍ବର ଆଉ ଆମେ ସମସ୍ତେ ମିଶିକି ସେଇଟା ଆଲୋଚନା କରିକି ଯାହା ଡିସାଇଡ୍ କରୁଛୁ। ଦେଖୁନ୍, ଗୋଟେ ଯଦି ଜନପ୍ରତିନିଧି ଅଛନ୍, ତାଙ୍କର ଦାବିଟା ନିହାତି କହିବେ, ତାଙ୍କର ଯାହା ବି ସମସ୍ୟା ଅଛି ନିହାତି କହିବେ, ତାଙ୍କର ଅଧିକାର ଅଛି ସେଇଟା। ଆମେ ଯେତେବେଲେ ଆମର ମିଟିଂର ଟପିକ୍ ସେଟା ଉପରେ ନେଇଥାଇ, ତ ସେଥିର୍ଲାଗି ତାଙ୍କର କଥା ଯାହା ବି ଥିଲା, ସେଟା ମାନେ ଯେନ୍ ଆମର ଟପିକ୍ରେ ଚାଲିଥିଲା, ସେଇଟା ବାହାରେ ଯେନ୍ଟା କଲେ ସେଥିର୍ ଉପରେ ତାଙ୍କର।